ସକାଳୁ ସକାଳୁ ଗାଁ ବସ୍ଟି ଆସିଛି। ବସ୍ଟି ଗାଁରୁ ପୁରୀ ଯାଏ, ସବୁଦିନ ସକାଳ 6ଟାରେ ଯାଏ। ଶୁଭ ସକାଳ। ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଗାଁ ପାଖରେ ନଦୀଟିଏ ଯାଇଥାଏ, ଚାଷୀ ଭାଇ ସେଇ ନଦୀ ସାହାଯ୍ୟରେ ନିଜର ଚାଷ କରି ନିଜର ପରିବାର ଭରଣ ପୋଷଣ କରିଥାଏ। କାରଣ ଗାଁ ପାଖରେ ନଦୀଟିଏ ଥିଲେ ତା'ର ସୁନ୍ଦରତା ଦେଖିବାକୁ ସକାଳୁ ସକାଳୁ ମନୋହର ହୋଇଥାଏ। ଚାଲନ୍ତୁ ଯିବା, ଦେଖିବା ନଦୀ କୂଳଟି କେମିତି ଅଛି ଆଉ ନଦୀ କୂଳରେ କ'ଣ କ'ଣ ଚାଷ ଅଛି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ନଦୀ ପାଖରେ ମାଛ ଧରା ଚାଲିଛି। ଏ ଦୃଶ୍ୟ ଆଉ ଆଗ ଭଳି ଦେଖିବାକୁ ମିଳୁନାହିଁ। ଭାଇ, କ'ଣ ହେଉଛି? ମାଛ ଧରା ଚାଲିଥିଲା। ଆଜି ଦେଶୀ ମାଛ ପଡ଼ିନି। ସକାଳୁ ସକାଳୁ ନଦୀ ପାଖ ଚାଷ ଜମିରେ କୋବି ଚାଷ କରାଯାଇଛି। ଚାଷୀ ଭାଇମାନେ ଏହି ଚାଷ ଜମିରେ ଚାଷ କରି ନିଜର ପରିବାର ଭରଣ ପୋଷଣ କରିଥାନ୍ତି। ଏବେ ଆମର ନଦୀ ବୁଲା ସରିଗଲା, ଏବେ ଆମେ ଗାଁକୁ ଯାଉଛୁ। ସକାଳୁ ସକାଳୁ ଆମର ଗାଁର ପ୍ରାକୃତିକ ଦୃଶ୍ୟ ଦେଖେଇବୁ, ଚାଲନ୍ତୁ ଯିବା ଆଉ ଦେଖିବା। ସକାଳୁ ସକାଳୁ ଗାଁରେ ଶାନ୍ତି ପରିବେଶ, ତା ସାଙ୍ଗକୁ ମାଆର ଏ ପୂଜା ଆହୁରି ଗାଁର ଶାନ୍ତି ପରିବେଶକୁ ବଢ଼ାଇ ଦିଏ। ସକାଳୁ ସକାଳୁ ମା ଗାଧେଇ ଆସି ବୃନ୍ଦାବତୀ ମାଆଙ୍କୁ ପୂଜା କରୁଛି। କାରଣ ଏ ଦୃଶ୍ୟ ଆଜିକାଲି ଝିଅ ବୋହୂ ପାଖରେ ଦେଖିବାକୁ ମିଳୁନାହିଁ। ସକାଳୁ ସକାଳୁ ଗାଁ ବସ୍ଟି ଆସିଛି। ବସ୍ଟି ଗାଁରୁ ପୁରୀ ଯାଏ, ସବୁଦିନ ସକାଳ 6ଟାରେ ଯାଏ। ସକାଳୁ ସକାଳୁ କାଉମାନେ ଆସି ଖାଉଛନ୍ତି। ଦାଦା ଆମର କାଉମାନଙ୍କୁ ଖାଇବାକୁ ଦେଲେ। ଦାଦା, କ'ଣ ଖାଇବାକୁ ଦେଲା? ପକୋଡ଼ି ଦେଲ। ଦାଦା ଆମର କାଉମାନଙ୍କୁ ସକାଳୁ ସକାଳୁ ଖାଇବାକୁ ଦେଉଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ବହୁତ ଆନନ୍ଦଦାୟକ। ଦୂର ଦୂରରୁ କାଉମାନେ ଉଡ଼ି ଆସି ସକାଳୁ ସକାଳୁ 6ଟାରେ ଆମ ଏ ଛକରେ ଖାଇଥାନ୍ତି। ଦାଦା ସକାଳୁ ସକାଳୁ ଗାଁକୁ ମଟର ଘୁଗୁନି ଆଣିକି ଆସିଛନ୍ତି। ଏପଟେ ମହୁ ନାମରେ ଦାଦା ପରିଚିତ। ଦାଦା, ଏ କ'ଣ?
ଆଜ୍ଞା, ମହୁ ଗୁଡାକ।
ମହୁ ଗୁଡାକ?
ମହୁ ଇଏ।
ସବୁ କ'ଣ କ'ଣ ରଖିଛ?
ପିଆଜି ରଖିଛି, ଗୁଲୁଗୁଲା ରଖିଛି, ପକୋଡ଼ି ରଖିଛି।
କେତେ ଖଣ୍ଡ ଗାଁ ଯିବ?
ଆଜ୍ଞା, ଏ 4-5 ଖଣ୍ଡ, 10 ଖଣ୍ଡ ଏରିଆ ଯିବି ଆଜ୍ଞା।
ସକାଳୁ ସକାଳୁ।
ତୋରଣା, ନଈଗୁଆ, ମଠ ସାହି।
ଇଏ ଦାଦା ଆମର ସବୁ ଗାଁକୁ ଯାଆନ୍ତି।
ପାଇକି ପୋଡ଼ା।
କ'ଣ ପଇସା, ଚାଉଳ ପତ୍ର ସବୁ ନଉଛ?
ହଁ, ଚାଉଳ ନେବି, ପଇସା ନେବି, ନଡ଼ିଆ ନେବି, କୋଳଥ ନେବି, ମାଣ୍ଡିଆ ନେବି, ସବୁ କିଛି ଆଦେ ହେଉଛି। ଆଉ ଏଇ ତ ମହୁଡାକ ଆଜ୍ଞା, ଏଇ ଦେଖ ମହୁଡାକ। ମହୁ, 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 ଏ ପୁରା ଏକ ନମ୍ବର ମହୁ।
ଦାଦାଙ୍କର ଏକ ନମ୍ବର ମହୁ।
ମହୁ, ମହୁ।
ଦାଦା ଚାଲିଲେ ଆର ଗାଁକୁ।
ଆର ଗାଁକୁ ଗଢ଼େଇଲ ଯାଉଛି ଆଜ୍ଞା।
କରେଇଲେ ଯାଉଛ? ସବୁ ଟିଉସନ୍ ଆଇଛ? ସକାଳୁ ସକାଳୁ ତାହେଲେ ଟିଉସନ୍ ଚାଲିଛି। ଆଉ କ'ଣ ସବୁ ପାଠ ପଢ଼ିବ? ହଁ, ଆଉ ସ୍କୁଲ ଯିବ ପାଠ ଟିଉସନ୍ ସରିଲେ। ଆଉ ଇଏ ପୁଅ ନାଁ କ'ଣ? ଗୁଡୁ। ଗୁଡୁ, କୋଉ କ୍ଲାସରେ ପଢୁଛ? ଦ୍ୱିତୀୟରେ। କହିଲ, ଆମ ଦେଶର ନାମ? ଆମର ଦେଶ କେବେ ସ୍ୱାଧୀନ ହେଇଥିଲା? ସକାଳୁ ସକାଳୁ ଛାତ ଉପରେ ଟିଉସନ୍ ଆରମ୍ଭ ହେଇଛି। ସାର୍, ଟିଉସନ୍ ଚାଲିଛି? କୋଉ କୋଉ ପିଲା ସବୁ ଟିଉସନ୍ ହେଉଛନ୍ତି? ଅଷ୍ଟମ ପର୍ଯ୍ୟନ୍ତ ଟିଉସନ୍ ଚାଲିଛି। ପିଲା ସବୁ ଭଲ ପଢ଼ୁଛନ୍ତି? ସବୁଠୁ ଭଲ।
ଭଲ କିଏ ପଢ଼ୁଛି? କିଏ ସବୁଠୁ ଭଲ ପଢ଼ୁଛି ଆ ଭିତରୁ? ବିଶ୍ୱଜିତ ମଲ୍ଲିକ ଭଲ ପଢ଼ୁଛି। ବେତାଳ ଗ୍ରାମର ବିଶ୍ୱଜିତ ମଲ୍ଲିକ ଭଲ ପଢ଼ୁଛି। ପୁଅ, କେଉଁ କ୍ଲାସ୍ରେ ପଢ଼ୁଛ? ପଞ୍ଚମ କ୍ଲାସ୍ରେ ପଢ଼ୁଛ। ପାଠପଢ଼ା ସବୁ ଠିକ୍ ଚାଲିଛି? ସକାଳୁ ସକାଳୁ ଗାଁକୁ ମାଛ ବେପାରୀ ଆଇଛନ୍ତି।
ଆରେ, ମାଛ ତ ହେଲେ କେତେ ବେପାରୀ ଆସନ୍ତି, ଗାଁକୁ ପଳେଇ ଆସନ୍ତି ଖାଲି କୋକଲି ହେଲା ମାନେ।
ଏଇ ମରୁଆଟା, ଏଇ ଗୁଟାକ ଲାଭ ଦଉନ ମତେ। ସେଇଗୁଟାକ ଦିଅ।
ସକାଳୁ ସକାଳୁ ବେପାରୀମାନେ ଗାଁକୁ ଆଉଛନ୍ତି, କାରଣ ଗାଁର ଅନୁଭୂତି ଦେଖିବାକୁ ଅଲଗା ଲାଗେ।
ତା ଭିତରେ କଣ ଆଉ
କୁଡ଼ି ମାଛ କିଲୋ କେତେ? ମାଛ କିଲୋ କେତେ? କୋକଲି ମାଛ। ଆଉ ସବୁ କ'ଣ ଆଣିବି? ଚୁଙ୍ଗୁଡ଼ି, କୋକଲି ମାଛ ସବୁ ଆଇଛି ସକାଳୁ ସକାଳୁ ଗାଁକୁ। ଗାଁରେ ପ୍ରବଳ ଶୀତ ପଡ଼ିଲାଣି। ଜେଜେ, ଶୀତର ଅନୁଭୂତି କେମିତି ଗାଁରେ? ପ୍ରବଳ ଶୀତ ହେଉଛି। ଆଉ ଶୀତରେ ଗାଁରେ କ'ଣ କ'ଣ ଚାଷ ହୁଏ?
ଗାଁରେ ଚାଷ ତ ଏଇ ବିରି ବୁଣାବୁଣି ହବ। ଧାନଟା ଉଠିନି, ଧାନଟା ଉଠିଗଲା ପରେ ବିରି ବୁଣାବୁଣି ହବ।
ଆଉ ଶୀତରେ ଆଜି କ'ଣ କ'ଣ ସକାଳୁ ଖିଆ ଖିଆ ହେବ କ'ଣ?
ସକାଳୁ ତ ପରଟା ଆଉ ଭଜା ଭଜି ଆଉ।
ସକାଳୁ ପରଟା ଭଜା ଖିଆ ହେବ, ତାପରେ କାମକୁ ଯିବ। ଆଉ ଦାଦା, ସବୁ କ'ଣ ଲଗେଇଛ? କାକୁଡ଼ି ବି ଲଗେଇଛ?
ବେପାର ଫେପାର କରିବା ପାଇଁ।
ସବୁ ହାଟ ପାଳି ବି ହେଉଛି ଆଉ।
ହାଟ ପାଳି, ଗାଁ ବୁଲା, ବେପାର ଫେପାର ସବୁ ଚାଲିଛି ଆଉ।
ଦେଖିପାରୁଥିବେ ସୁନ୍ଦର କୋବି କିଆରି, ଯାହା ଗାଁର ପରିବେଶକୁ ଆହୁରି ସୁନ୍ଦରତା ବଢ଼େଇ ଦେଉଛି। ସବୁଜ କୋବି ବିଲ ଦେଖିଲେ ମନଟା ଆହୁରି ପ୍ରଫୁଲ୍ଲିତ ହୋଇଯାଏ। ଏପଟେ କାକୁଡ଼ି ଲାଗିଛି, ଏପଟେ ପାଳଙ୍ଗ ଶାଗ ସବୁ ଲାଗିଛି। ଗାଁରେ ଚାଷବାସ ଏମିତି ସବୁବେଳେ ଚାଲିଥାଏ। କାକୁଡ଼ି ବି ଫୁଲ ହେଇ ଆସିଲାଣି, ଆଉ ମାସେ ପରେ 2 ମାସ ପରେ ତୋଳା ହେବ। ସକାଳୁ ସକାଳୁ ଗାଁ ଛକରେ ମାଛ କଟା ଚାଲିଛି। ନଈରୁ ଦେଶୀ ମାଛ ଆସିଛି। ନା, ଦେଶୀ ମାଛଟି।
ଗୋଟେ କେତେ ଦେଖୁଛୁ?
ଧନୁଆ ନଈରୁ ମାଛ ଆସିଛି ସକାଳୁ ସକାଳୁ। ଲୋକମାନେ ସକାଳୁ ସକାଳୁ ଆସି ଛକରୁ ମାଛ ନେଇଯାଆନ୍ତି ନିଜ ଘର ପାଇଁ। ସେପଟେ ମଧ୍ୟ ଚିକେନ କଟା ଚାଲିଛି। ଚାଷୀ ଭାଇଙ୍କର ପଖାଳ କଂସା ଓଡ଼ିଶାର ପ୍ରଶଂସା କହିଲେ ଚଳେ। ଓଡ଼ିଶାର କଲଚରକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଏହାର ସୁନ୍ଦରତା ଆଉ କେଉଁଠି ଦେଖିବାକୁ ମିଳୁନାହିଁ। ଗାଁରେ ପ୍ରବଳ ଶୀତ ପଡ଼ୁଛି। ଲୋକମାନେ ଜଳଖିଆ ଖାଇବା ପାଇଁ ଆସୁଛନ୍ତି ଆମ ଗାଁ ଛକ ପାଖକୁ। ଦାଦା ତାଙ୍କର ସବୁଦିନ ବରା, ପକୋଡ଼ି, ଚପ, ପିଆଜି ସବୁ ଛାଣିଥାନ୍ତି। ଗାଁ ଲୋକମାନେ ଏଠି ଆସି ଖାଆନ୍ତି। ଶୀତରେ ହଜିଯାଇଥିବା ଖେଳକୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରୁଛୁ। କାନା, ଖେଳ ଷ୍ଟାର୍ଟ କରିବା? ଷ୍ଟାର୍ଟ କର। କାନା ବାଘ ଉଡ଼େଇ, କାନାକୁ ଶନି ବାଡ଼ା। ଏମିତି ଆଉ ଆଗ ଭଳି ଖେଳ ଦେଖିବାକୁ ମିଳୁନି। ଆଉ ଥରେ ଖେଳ ଷ୍ଟାର୍ଟ କର। ମେଣ୍ଢା ଉଡ଼େଇ, କାନା ପୁଣି ଆଉଥରେ ବାଡ଼। ଗୁଡ଼ୁ ବାଡ଼ିବ, ଗୁଡ଼ୁ ବାଡ଼େଇବ। ଦେଖିବା ଗୁଡ଼ୁ ପାରୁଛି ନା କାନା ପାରୁଛି। କାନା ହାରିଗଲା। ଆଜିର ଖେଳ ଏତିକି ଥାଉ, ପୁଣି କାଲିର ଭିଡ଼ିଓରେ ଦେଖା ହେବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିବା।